ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ଜାଗାକୁ ଯାଉଛି। ଆପଣଙ୍କୁ କହିଥିଲି କି ମୋର ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆଣିବାର ଅଛି। ମୁଁ ଯାଉଛି ସେ ଜାଗାକୁ। ସେ ଜାଗା ହେଲା କେଉଁଠି କହିଲେ, ସେଟା ହେଉଛି, ମୁଁ ଏବେ କହିବିନି, ମୋ ଜାଗାରେ ପହଞ୍ଚିଲେ ଆପଣମାନଙ୍କୁ କହିବି। ସେଇଟା ମୁଁ ସେଠି ପହଞ୍ଚିଲେ ଆପଣମାନଙ୍କୁ କହିବି ସେ ଜିନିଷଟା କ'ଣ ଆଉ ମୁଁ ଯାଉଛି କୁଆଡ଼େ। ଚାଲନ୍ତୁ। ଆଗରେ ଦୁଇ ଜଣ ଚାଲିଛନ୍ତି, ମୋ ରିକି ସୁନା ଆଉ ରୋହିତ ସୁନା। ଆମେ ଏବେ ଖଣ୍ଡଗିରି ଆସି ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ, ଆମେ ପାହାଡ଼ ଉପରକୁ ଯିବା ଆଉ କ'ଣ କ'ଣ ସବୁ ଦେଖିବା। କଥା ଶୁଣୁନାହାନ୍ତି। ଏଇ ଦେଖନ୍ତୁ, କୁଆଡ଼େ ଗଲେଣି ଦିଟା ଯାକ। ଏତେ ଦୁଷ୍ଟ ଯେ କୁହନ୍ତୁନି। ଦେଖନ୍ତୁ, କୋଉଠି ଯାଇକି ପହଞ୍ଚିଲେଣି, କେତେ ଦୂରରେ। ମୁଁ ତ ଯାଇପାରିବିନି ସେ ଯାଏ। ମୋତେ ଡାକୁଛନ୍ତି, ଏଇଠିକି ଆସନ୍ତୁ। ମୁଁ ଯାଇପାରିବି କି ଆପଣ କୁହନ୍ତୁ? ଦେଖନ୍ତୁ, ଏଇସବୁ ଗୁମ୍ଫା, ପାତାଳପୁରୀ ଗୁମ୍ଫା ଏସବୁ ଆମର ଖଣ୍ଡଗିରିର। ମୁଁ ଏଠିକି ଆସିନି ଜମା ବି, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଯେହେତୁ। ଦେଖନ୍ତୁ, ଏସବୁ ଗୁମ୍ଫା ଦେଖନ୍ତୁ। ଦେଖନ୍ତୁ, ଏଠି କିଏ ଲୋ ଗୁମ୍ଫା ଭିତରୁ ବାହାରିଛି। ଆମେ ଯିବା ସେ ଗୁମ୍ଫା ଭିତରକୁ, ଦେଖିବା କ'ଣ ଅଛି ତା ଭିତରେ। ଏବେ ମୁଁ ଆସିଛି, ଦେଖନ୍ତୁ ଗୁମ୍ଫା ଭିତରେ। ସେପଟକୁ ଯିବା ବାଟ ଅଛି।
ନା। ଏଇଠି ସବୁ ଦେଖିବାକୁ ପାରିବ, କଟା ହେଇକି ଯୋଉ ହେଇଛି ସବୁ। ଦେଖ, ରିକି ଚଢୁଛି।
ଟୋକା ଏତେ ଦୁଷ୍ଟ ହଉଛି, ତାକୁ ଆଉ ପାରି ହବନି। ରିକୁ, ଓହ୍ଲା ତଳକୁ, ଓହ୍ଲେଇ। ଭିତରେ ଜାଗା ଗୁଡ଼ା କେତେ ସୁନ୍ଦର ହେଇଛି ନା ଦେଖିଲେ।
ବହୁତ ବଢ଼ିଆ ଲାଗୁଛି। ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏ ଜାଗାକୁ। ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ଆପଣମାନେ କହିବେ କମେଣ୍ଟରେ। ଆମର ଟୁରିଷ୍ଟ ମାନେ ସବୁ ଆସିଛନ୍ତି ବାହାରୁ, ଆମେରିକା, ବାହାର କଣ୍ଟ୍ରି। ଦେଖନ୍ତୁ, ବହୁତ ପସନ୍ଦ କରୁଛନ୍ତି ଆମର ଏ ଖଣ୍ଡଗିରିକୁ। ବାହାରୁ ଆସିଛନ୍ତି ଏମାନେ ସବୁ, ଦେଖନ୍ତୁ ଟୁରିଷ୍ଟ ମାନେ।
ସେମାନେ ବୁଝ।
କ'ଣ ଘଣ୍ଟା ହେଇଗଲା ସେମିତି। ଏଇଟା ହେଉଛି ଆମର ହାତୀ ଗୁମ୍ଫା। ଦେଖନ୍ତୁ, ଗୁମ୍ଫାଟି ଆମର ପୁରା ହାତୀ ପରିକା ହେଇଛି, ଦେଖନ୍ତୁ। ହାତୀ ଗୁମ୍ଫା ଦେଖନ୍ତୁ। ଏଇ ଦୁଷ୍ଟ ଏକୁଟିଆ ଏକୁଟିଆ କୁଆଡ଼େ କୁଆଡ଼େ ପଳଉଛି। ମୋ ପୁଅଟି ଖୋଜିବି। ଦୁଷ୍ଟ ହେଉଛି ମୋ ଧନଟା। ଏଇ ପିଲାଟା ମୋର ବଢ଼ିଆ, ବହୁତ ସୁନା ଭଲ ପିଲାଟା। ମୋ କଥା ମାନୁଛି, ମୋ ପାଖାପାଖି ରହୁଛି। ଏ ପିଲାଟା ଟିକେ ଦୁଷ୍ଟ। ସର୍ପ ଗୁମ୍ଫା ସେଇଟା, ହାତୀ ଗୁମ୍ଫା, ଏଇଟା ହେଲା ସର୍ପ ଗୁମ୍ଫା। ଦେଖନ୍ତୁ, ସର୍ପ ଗୁମ୍ଫା ସେଇଟା। ଏଇଟା ଆମର ସର୍ପ। ସର୍ପ ଗୁମ୍ଫା, ତା ଉପରକୁ ଆମେ ଏଇନା ଯିବା। ମୋ ପୁଅ ଉପରକୁ ପଳେଇଗଲାଣି ଅଲରେଡ଼ି। ଏଇଟା ହେଲା ସର୍ପ ଗୁମ୍ଫା, ଦେଖନ୍ତୁ, ସର୍ପ ପରିକା ହେଇଛି। ଆଉ ମୁଁ ଏବେ ଏଇ ସର୍ପ ପାଟିରେ ପଶିଗଲି। ଦେଖନ୍ତୁ, ମୁଁ ସର୍ପ ପାଟିରେ ପଶିଗଲି। ଗୁମ୍ଫା ଭିତରେ ସର୍ପ ଗୁମ୍ଫା ଦେଖନ୍ତୁ। ସାଧୁ ସନ୍ଥ, ମୁନି ଋଷିମାନେ ସବୁ ଏଠି ଅଛନ୍ତି। ଖଣ୍ଡଗିରିରେ ସେମାନଙ୍କର ଆଶ୍ରୟସ୍ଥଳୀ। ଏଇ ଖଣ୍ଡଗିରି ମେଳାରେ ଏମାନେ ସବୁ ଆସନ୍ତି। ଦେଖନ୍ତୁ କେତେ ସାଧୁ ସନ୍ଥ। ଆଉ କିନ୍ତୁ କେତେ ଜନଗହଳି ସ୍ଥାନ। ଏଇ ଖଣ୍ଡଗିରି ମେଳାରେ ବହୁତ ଦୂରରୁ ସବୁ ସାଧୁ ସନ୍ଥମାନେ ଆସନ୍ତି ଏଠିକି। ସେପଟକୁ ଦେଖନ୍ତୁ, ଭଜନ କୀର୍ତ୍ତନରେ ମାହୋଲଟା କେମିତି ଜମିଛି। ଆଉ ସେପଟକୁ ତ ଆମେ ଯାଇନୁ, ସେପଟକୁ ଗଲେ ଆପଣଙ୍କୁ ଦେଖେଇବି। ଖଞ୍ଜଣି ମାଡ଼ ସେପଟରେ କେତେ ଜୋର ସାଉଣ୍ଡ ଆସୁଛି, ଆବାଜ ଆସୁଛି। ଆଉ ଦେଖନ୍ତୁ, ଖଣ୍ଡଗିରିର ଇଏ ହେଉଛି କଳ୍ପବୃକ୍ଷ। ଦେଖନ୍ତୁ, ଆଦର୍ଶ ସବୁ କେତେ ବନ୍ଧା ହେଇଛି ମନସ୍କାମନା ପୂର୍ଣ୍ଣ ପାଇଁ। ସବୁ ଏଇଠି ସବୁ ବାନ୍ଧିଛନ୍ତି ସବୁ ଡୋରି। ଦେଖନ୍ତୁ, କିଏ ଜରି ବାନ୍ଧିଛି ତ କିଏ କପଡ଼ା ବାନ୍ଧିଛି, କିଏ ରୁମାଲ ବାନ୍ଧିଛି ତ କିଏ ସୂତା ବାନ୍ଧିଛି। ଦେଖନ୍ତୁ, ଏସବୁ କ'ଣ ବନ୍ଧା ହେଇଛି। କଳ୍ପବୃକ୍ଷ ଏଇଟା ଦେଖନ୍ତୁ, ଗଛ ସାରା ଭରି ଯାଇଛି, କୋଉଠି ଆଉ ଗୋଟେ ବାଟ ନାହିଁ, ଜରି ସବୁ ବନ୍ଧା ହେଇଛି। ଏ ଜାଗାଟା ଭଲ ଲାଗୁଛି ନା ଆପଣମାନଙ୍କୁ? ମୋତେ ତ ବହୁତ ବଢ଼ିଆ ଲାଗୁଛି। ଖଣ୍ଡଗିରି ଫାର୍ଷ୍ଟ ଟାଇମ୍ ଆସିଛି। ଜାଗାଟା ବହୁତ ଭଲ ଲାଗୁଛି, ବହୁତ ପୁରୁଣା ଜାଗା। ପୁଅ ସେଠି ବସିଛି। କାହିଁକି ବସିଛି କହିଲେ? ରୁଷିକି ବସିଛି। ଦୁଷ୍ଟ ହେଉଥିଲା ସେ, କର ସାଇଡ଼୍ରେ ଖାଲି ବସିଛି, ପାହାଡ଼ ସାଇଡ଼୍କି। ଆଉ ମୁଁ ତାକୁ ପାଟି କଲି, ବାଡ଼େଇଲି ଯେମିତି, ରୁଷିକିନା ବସୁଛି ଏକୁଟିଆ, ଆମ ସାଙ୍ଗରେ ଆସୁନି। ହେଲା କି କ'ଣ କହିବି ତାକୁ, ଖାଲି ରୁଷି ଯାଉଛି ଟିକେ ଟିକେ କଥାରେ ବସିଛି। ଖାଇବି।
କ'ଣ ହେଲା? ରୁଷି ଯାଉଛୁ କାହିଁକି?
କଣ କିଛି ତ ହେଇନି।
କାହିଁକି ଘରକୁ ଯାଉଛୁ?
କିଛି ତ ହେଇନି।
ଏଇଠି ଭଳିଆ। ଏବେ ଚାଲନ୍ତୁ ଆମେ ଯିବା, ଜାଗା ଛାଡ଼ିବା, ସନ୍ଧ୍ୟା ହେଲାଣି। ଆଉ ଜିନିଷପତ୍ର ବି କିଣାକିଣି ହେବାର ଅଛି। ଯେଉଁ ଜିନିଷଟାକୁ କି ମୁଁ ସିକ୍ରେଟ୍ ରଖିଛି ଆପଣମାନଙ୍କ ପାଖରେ, ସେଇଟା ଆପଣ ଘରେ ଦେଖେଇବି ଆଉ ଆପଣମାନେ ସେଇଟାକୁ ଦେଖିବେ, ସେଇଟା କ'ଣ, କେଉଁ ଜିନିଷଟା ଏତେ ଇମ୍ପୋର୍ଟାଣ୍ଟ କି ସେଥିପାଇଁ ମୁଁ ଆସିଛି ଖଣ୍ଡଗିରି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, thank you. ଏଇ ଜାଗାଟା ଛାଡ଼ିବା ପୂର୍ବରୁ ମୁଁ ଆଜି ଗୋଟେ କଥା କହୁଛି ଆପଣମାନଙ୍କୁ। ଏଇ ଜାଗାଟା ଆମର ଖଣ୍ଡଗିରି। ଏଠିକି ବହୁତ ଟୁରିଷ୍ଟ ମାନେ ଆସନ୍ତି। ଏଇ ଜାଗାଟା ଆମର ଐତିହ୍ୟ, ଆମର ଗୌରବ, ଆମର ପାଇଁ ବହୁତ ଗୌରବ ଏଇ ଜାଗାଟା ଖଣ୍ଡଗିରି। ଆଉ ବହୁତ ପୁରୁଣା କଥା ଏଠି ଲୁଚି ରହିଛି ଆଉ ସବୁକିଛି ଏଠି ଅଛି ପୁରୁଣାର। ବହୁତ ଗର୍ବ ଆଣି ଦେଉଛି ଏଇ ଖଣ୍ଡଗିରି। ଚାଲନ୍ତୁ ଆମେ ଏବେ ଯିବା ଗୋଟେ ଷ୍ଟେପ୍ ତଳକୁ। ଦେଖନ୍ତୁ, ସେପଟେ ମନ୍ଦିରରେ ଖଞ୍ଜଣି ମାଡ଼ ହେଉଛି। ଆଉ ମନ୍ଦିରକୁ ଯିବା ପାଇଁ ତ ମୋର ମନା, କାହିଁକିନା ଶାଶୁମା ଚାଲି ଯାଇଛନ୍ତି। ଦେଖନ୍ତୁ, ଏପଟେ ଆମର ତ୍ରିରଙ୍ଗା ଝଣ୍ଡା କେମିତି ଫରଫର ହେଇ ଉଡ଼ୁଛି। ଆଉ ଆମର ଇତିହାସର ପ୍ରତୀକ ଖଣ୍ଡଗିରି। ଦେଖନ୍ତୁ, ସେପଟେ କେତେ ମୁନି ଋଷିମାନେ ସବୁ ସେପଟେ ଅଛନ୍ତି, ଖଞ୍ଜଣି ମାଡ଼ କରୁଛନ୍ତି। ବହୁତ ସାରା ଭଜନ କୀର୍ତ୍ତନ ଚାଲିଛି। ସେପଟକୁ ମୁଁ ତ ଯାଇନାହିଁ ଆଉ ସନ୍ଧ୍ୟା ହେଲାଣି ବି ଏବେ ଯାଇପାରିବିନି। ପିଲାମାନଙ୍କୁ ନେଇକି ମୋତେ ଯିବାକୁ ପଡ଼ିବ, ଫେରିବାକୁ ପଡ଼ିବ ଏବେ। ଆଉ ଚାଲନ୍ତୁ, ଏବେ କ'ଣ ଟିକେ କିଣାକିଣି କରିଦେବା, ତାପରେ ଆମେ ଯିବା ଘରକୁ। ହେଲା, ଚାଲନ୍ତୁ। ଏଠି ମାନେ ମୋବାଇଲ ବହୁତ ଚୋରି ହେଉଛି। ଆଉ ଏଠି ମୁଁ ଏବେ ମୋବାଇଲଟା ବ୍ୟାଗରେ ରଖିବି। ଆଉ ଚାଲନ୍ତୁ, ଦେଖନ୍ତୁ, ଏଠି ବାଉଁଶ ରାଣୀ ଖେଳ ହେଉଛି। ମେଳା ବୁଲିବାକୁ ମେଳା ବୁଲିବା ହେଇଗଲା ଆଉ ମୋ କାମ ବି ହେଇଗଲା। ଆଇଥିଲି ଏଇଟା ପାଇଁ, ଆହୁରି ବି କେତେ ଜିନିଷ ଆଣିଛି ଦେଖନ୍ତୁ, ଏଇଥିରେ ଅଛି। ଏଇଟା କ'ଣ ମୁଁ ଆପଣମାନଙ୍କୁ ପରେ ଦେଖେଇବି। କେତେ ଜିନିଷ ଆଣିଛି ଦେଖନ୍ତୁ। ୟାକୁ ଖୋଲିବି ଆଉ ପରେ ବି ଦେଖେଇବି ଏଇଟା। କିନ୍ତୁ ମୋର ଇମ୍ପୋର୍ଟାଣ୍ଟ ଜିନିଷ ହେଲା ସେଇ ପନିକିଟା। ଏବେ ଆମେ ଆସି ଘରେ ପହଞ୍ଚି ଯାଇଛୁ। ଏବେ ଦେଖନ୍ତୁ ମୁଁ କ'ଣ ନେଇକି ଆସିଛି, ସରପ୍ରାଇଜ୍। ମୋର ଇମ୍ପୋର୍ଟାଣ୍ଟ ଜିନିଷ, ମାନେ ଖାଲି ଇମ୍ପୋର୍ଟାଣ୍ଟ ନୁହଁ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଏବେ ଖୋଲିଲି। 1, 2, 3, ଷ୍ଟାର୍ଟ। ଏଇ ଦେଖନ୍ତୁ, ଏଇଟା ମୋର ଇମ୍ପୋର୍ଟାଣ୍ଟ ଜିନିଷ। ଦେଖନ୍ତୁ, ମୁଁ ଆ ଲାଗି ବହୁତ ହଇରାଣ ହେଉଥିଲି। ଆଉ ମେଳା ବୁଲିବାକୁ ମେଳା ବୁଲିବା ହେଇଗଲା